କରୋନା ଆକ୍ରାନ୍ତ ସଂଖ୍ୟା 4। ଚତୁର୍ଥ କରୋନା ପଜିଟିଭ ଭଦ୍ରକରେ ଚିହ୍ନଟ ପରେ ଅଣାଗଲା କଟକ ଏସ୍ସିବି। ଦୁବାଇରୁ ଫେରିଥିବା 29 ବର୍ଷୀୟ ଯୁବକଙ୍କ ନିକଟରେ ନଥିଲା କୌଣସି ଲକ୍ଷଣ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଠାବ ନିର୍ଦ୍ଦେଶ। ଓଡ଼ିଶାରେ ଶଙ୍କା ବଢ଼ାଇଲା ଦିଲ୍ଲୀ ସମାବେଶ। ନିଜାମୁଦ୍ଦିନରୁ ଫେରିଥିବା 3 ଜଣ ଏବେ ସରକାରୀ କ୍ୱାରେଣ୍ଟାଇନରେ। ସଂସ୍ପର୍ଶରେ ଆସିଥିବା ପରିବାର ଲୋକଙ୍କ ଉପରେ ବି ରଖାଯାଇଛି ନଜର। ଯାଜପୁର ଓ କେନ୍ଦ୍ରାପଡ଼ାରୁ ଯାଇଥିବା ବ୍ୟକ୍ତିଙ୍କର ଚିକିତ୍ସା ଚାଲିଥିବା ଜିଲ୍ଲାପାଳ ଦେଲେ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ପିଡିଏସ୍ ସାମଗ୍ରୀ ବଣ୍ଟନ। ସାମାଜିକ ଦୂରତ୍ୱ ବଜାୟ ରଖି ସାମଗ୍ରୀ ଦେଉଛନ୍ତି କଣ୍ଟ୍ରୋଲ ଡିଲର। କିଛି ସ୍ଥାନରେ ନିମ୍ନମାନର ଚାଉଳ ଦିଆଯାଉଥିବା ହିତାଧିକାରୀଙ୍କ ଅଭିଯୋଗ। ଆଜି ପବିତ୍ର ଅଶୋକାଷ୍ଟମୀ। ଗଡ଼ିବନି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। କରୋନା ଭୟ ଯୋଗୁଁ ଯାତ୍ରାକୁ ଅନୁମତି ଦେଲାନି ପ୍ରଶାସନ। ସ୍ଥଗିତ ରହିଲା ନେତ୍ର ଉତ୍ସବ ନୀତି ଓ ମରିଚକୁଣ୍ଡ ପାଣି ନିଲାମ। ଏବଂ ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶାକୁ ପୁରିଲା 84 ବର୍ଷ। କରୋନା ଭୟରେ ନିରାଡମ୍ବର ଭାବେ ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନମାନଙ୍କର କରାଯାଉଛି ସ୍ମୃତିଚାରଣ। ମୁଖ୍ୟମନ୍ତ୍ରୀ କହିଲେ, ଏବେ ଏକତା ଓ ସ୍ୱାଭିମାନ ପଣିଆ ଦେଖାଇବା ସମୟ।